ବଜ୍ରଧର ନୁହେଁ, ମୋ କଂସ। ଆଉ ମୁଁ ହେଉଛି ରାବଣ। ଆଉ ମୁଁ ହିରଣ୍ୟକଶ୍ୟପ। ନାଇଁ, କାହାରିଠାରେ ନାହିଁ ମୋର ସ୍ନେହ, ପ୍ରେମ, ମଧୁର ସମ୍ପର୍କ। ମୋର ଏଇ ମାନବ ଜନ୍ମଟାକୁ ମୋତେ ସାର୍ଥକ କରିବାକୁ ହେଲେ ମୋର ଦରକାର ଖାଲି ଧନ, ଜୀବନ, ନଚେତ୍ ନାରୀମାନଙ୍କର ତାଜା ରକ୍ତ।
ଆଜ୍ଞା ନମସ୍କାର, ହରିବୋଲ। ନମସ୍କାର ଆଜ୍ଞା, ହରିବୋଲ, ନମସ୍କାର।
ଏ କିଏ? ଆରେ ଖଣ୍ଡୁ।
ଆଜ୍ଞା।
ଖଣ୍ଡୁରୀ।
ଆପଣ ସିନା କାମଟା ଶେଷ କରିଦେଇକି ପଳେଇ ଆସିଲେ, ହେଲେ ତା ସ୍ୱାମୀ କବୀରଟା ରାଗରେ ଜର ଜର ହୋଇ ଆମ୍ଭରି ନିକଟକୁ ଆସୁଛି।
ହଁ। କାହିଁକି ରେ?
ଆମକୁ ଦେଖିବା ମାତ୍ରକେ ସେ ପୁରା ହରିବୋଲ କରିଦବ ଆଜ୍ଞା।
ହଁ। କଣ ହେଲା?
ଚାଲନ୍ତୁ ଏଠାରୁ ପଳେଇବା, ଏଠି ରହିଲେ ହରିବୋଲ ହେଇଯିବା। ଆସନ୍ତୁ।
ନାଇଁ ନାଇଁ ଖଣ୍ଡୁ, ନାଇଁ।
ଇସ୍, ପୁଣି କଣ୍ଡୁ?
ଆଉ?
କାଇଁ କଣ୍ଡୁରି କହୁନାହାନ୍ତି?
କଣ୍ଡୁରୀ?
ହଁ।
ଡୁରି। ଆରେ ଏକା କଥା, ଏକା କଥା ଖଣ୍ଡୁରୀ।
ଆଜ୍ଞା।
ଏ ଖଣ୍ଡୁରୀ।
ଆଜ୍ଞା।
ମୁଁ କିଏ?
ତମେ କିଏ ହୋ?
ମୁଁ ହେଉଛି ଏ ରାଜ୍ୟର ଯୁବରାଜ ବଜ୍ରଧର। ଆଉ ଏ ରାଜ୍ୟର ମାଟି, ପାଣି, ପବନ, ତରୁ ତୃଣ ପତଙ୍ଗ ବିହଙ୍ଗ ସବୁ ଗୁଡାକ ମୋର ଅଧିକାର।
ମାଟି, ପାଣି ହିଆଡ଼େ, ହଁ। ସବୁ ସବୁ, ହଁ। ସବୁ ତମର। ହେଲେ ଆଜ୍ଞା।
ଏ ଶଳା କବିରଟା କିଏ ରେ?
କିଏ ବେ ସେ?
ସେ ପୁଣି ମତେ ଆସି ଧମକ ଦେବ?
ହେଇଟି ଆଜ୍ଞା।
ହଁ।
ବୃକ୍ଷଟା ଯେତେବେଳେ ଆପଣଙ୍କର, ତା ଫଳଟା ମଧ୍ୟ ତମର ନା?
ହଁ।
ହଉ ଆଜ୍ଞା।
କଣ ରେ?
ସବୁ ଛାଡନ୍ତୁ।
କାହିଁକି?
ଆପଣ ପୁରା ରାଗି ଯାଇଛନ୍ତି।
ହଁ।
ଆସୁନ ଟିକେ ମାରିଦବା।
କୋଉ କଥା କହୁଛ?
ମାରିଦବା ଟିକେ।
ଆଣିଛୁ?
ହଁ, ଗୋଟେ ମାରିଦବା।
ଆଣିବୁନୁ?
ଆଣି ବସନ୍ତୁ ଆଜ୍ଞା, ବସନ୍ତୁ।
ଗଣ୍ଡୁ, ଏ ଗଣ୍ଡୁ।
ଆଜ୍ଞା।
ଆଉ ଟିକେ ଦେଲୁ।
ଆଉ ଟିକେ ପିଇବେ?
ହଁ।
ହଁ, ନିଅନ୍ତୁ।
ଓହୋ।
ମାରନ୍ତୁ, ମାରନ୍ତୁ, ମାରନ୍ତୁ। ଭଲ ଲାଗୁଛି, ମାରନ୍ତୁ। ହଁ।
ଗଣ୍ଡୁ,
ଆଜ୍ଞା।
ତୁ ପିଉଛୁ କି ରେ?
ନାଇଁ।
ପିନା?
ମୁଁ ପିଇବିନି।
ଏଇ, ଆଉ ଟିକେ ଦେଲୁ।
ଦେବି ଆଉ ଟିକେ? ହଁ, ନିଅନ୍ତୁ। ଆଜ୍ଞା, ମୁଁ ଟିକେ ପିଇଥାନ୍ତି।
ଏଇ।
ମୁଁ ଟିକେ ପିଇଥାନ୍ତି।
ଅଣ୍ଡା କରିବୁନୁ?
ମୁଁ ଟିକେ ପିଇବି।
ଦେ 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 ଦେ। ଓହୋ, ଇଏ ଏଇ ଇଏ ଖଣ୍ଡୁ, ଏ ଖଣ୍ଡୁ, ଖଣ୍ଡୁ।
ଆଜ୍ଞା।
ଏବେ ମୁଁ କଣ କହୁଥିଲି କି, ଏଇ ଶଳା କବିରଟା ମୋ ଆଡ଼େ ଆସୁଛି କି?
ତମେ କଣ କହୁଥିଲ? କବିର?
ହଁ।
ଦେଖିବି?
ଦେଖିଲୁ ଶଳା ଆସୁଛି କି?
ଦେଖିବି ଆଜ୍ଞା।
ହଁ, ଦେଖିଲୁ ଶଳା ଆସୁଛି କି ରେ? ଆରେ ଶଳା, ତା ସ୍ତ୍ରୀଟାକୁ ମୁଁ ହରିବୋଲ କରିଛି। ଦେଖିଲୁ ଶଳା ଆସିବ କି ରେ? ଏ ଆସୁଛି, ଆସିଲା କି? ଆରେ ଆସୁଛି କି ରେ?
ଆଜ୍ଞା, ଆସିବନି?
କାହିଁକି ରେ?
କେମିତି ଆସିବନି କହୁନାହାନ୍ତି?
ହଁ?
ଏ ତା ଘରେ ପଶି ତା ସ୍ତ୍ରୀଟାକୁ ଆପଣ ହରିବୋଲ କରିଦେଲେ।
ହଁ।
ସେ ଆସିବନି? ଆସୁଛି ଆଜ୍ଞା। ଶଳା ରାଗିକି ଜର ଜର ହେଇକି ଆସୁଛି, ପୁଣି କହୁଛି ତମ ପିତାଙ୍କୁ ଯାଇକି କହିବ। ଏଇଠି ଆଜ୍ଞା, ଆଜି ଆପଣଙ୍କର କେତେ ନମ୍ବର ହେଲା କି?
କୋଉ କଥା ପଚାରୁଛୁ?
କୋ କଥା?
ହଁ।
ଏ ହରିବୋଲ କରିବା କଥା। ଆଉ ସବୁଠାରୁ ମିଠା କିଏ?
ଓ!
କବିର ସ୍ତ୍ରୀ ନା ଅନ୍ୟ କିଏ? କିଏ କହିଲେ କେତେ ନମ୍ବର?
ଏଇ ଗଣ୍ଡୁ।
ଆଜ୍ଞା।
ଏଇ ଗଣ୍ଡୁ।
ଆଜ୍ଞା।
ସବୁଠାରୁ ମିଠା ହେଲା
କିଏ?
4 ନମ୍ବର।
ଆଜ୍ଞା, 4 ନମ୍ବର।
ହଁ, 4 ନମ୍ବର।
ହେଲେ ତାଙ୍କ ସ୍ୱାମୀ ମାନେ ଆପଣଙ୍କୁ ସମ୍ମାନ ଦଉଛ। ଏ ଶଳା କବିରଟା ରାଗରେ ଜର ଜର ହୋଇ ରାଗିକି ଗାଳି କରିକି ଆସୁଛି ଆମ୍ଭରି ନିକଟେ।
ମାନେ?
ପୁଣି କହିବ ତୁମ ପିତାଙ୍କ ନିକଟ। ତାକୁ ହରିବୋଲ କରିଦିଅନ୍ତୁ ଆଜ୍ଞା।
ଏ ଗଣ୍ଡୁ, ସେ ଶଳା କବିରର ଏଡ଼େ ଦୁର୍ବଳ ସାହସ!
ଶଳା କବିର।
ଶଳା ପୁଣି ଯାଇ କହିବ ମୋ ବିରୁଦ୍ଧରେ ମୋ ପିତାଙ୍କ ନିକଟରେ।
ହଁ ପରା।
ଗଣ୍ଡୁ।
ଆଜ୍ଞା।
ମୋ କିଏ ରେ?
କିଏ ହୋ?
ଯୁବରାଜ ବଜ୍ରଧର। ଏ ରାଜ୍ୟର ମାଟି, ପାଣି, ପବନ, ତରୁ, ତୃଣ, ପତଙ୍ଗ, ବିହଙ୍ଗ ସବୁ ଗୁଡାକ ହେଉଛି ମୋର ଅଧିକାର।
ମାଟି, ତମର।
ଗଣ୍ଡୁ, ଆରେ ମୋହି ଯୁବରାଜା ସର୍ପେ ମୋର ପ୍ରଜା, ମଜା କରିବି ରହି ମହିରରେ, ମଜା କରିବି ରହି ମହିର। ଆରେ ମୋହି ଯୁବରାଜା ସର୍ପେ ମୋର ପ୍ରଜା, ମଜା କରିବି ରହି ମହିରରେ, ମଜା କରିବି ରହି ମହିର। ବିରୁଦ୍ଧେ କଲା ନ ବଞ୍ଚିବ ଭଲେ, ମଜା ଛଡ଼ାଇବି ମୁଁ ନିଷ୍ଠୁରରେ, ମଜା ଛଡ଼ାଇବି ମୁଁ ନିଷ୍ଠୁର। ନାରୀ ସୁରଥନ ଜୀବନ ଜମନ ସବୁ ହେବ ମୋ ବିଳାସ ବେଶରେ, ସବୁ ହେବ ମୋ ବିଳାସ ବେଶ। ଆରେ ମୁଖ ବଡୁ ହିରଣ୍ୟ ପରିକା କିରତି ରଖିବି ଅର୍ଥ ଭାବରେ, କିରତି ରଖିବି ଅର୍ଥ ଭାବ।
ଠିକ କଥା। ଏଠି ଆଜ୍ଞା, ଏ କବିରଟା କିଏ ବେ? ତା ବୋପା ମଧ୍ୟ ଆପଣଙ୍କ ସମ୍ମୁଖକୁ ଆସିପାରିବ।
ମାରିଦେବି ସେ ଶଳା କବିରଟା।
ଚୁପ୍ କର।
କିଏ?
ଏ ଯୁବରାଜ ବଜ୍ରଧର।
ଆରେ କିଏ?
ହଁ।
ଆରେ କବିର କିରେ?
ହଁ।
ଆ ମୋ ପାଖକୁ ଆ। ଆ କବିର, ଆ। ଏ କବିର, କବିର।
ବାବୁ, କବିର ବାବୁ, ନମସ୍କାର, ନମସ୍କାର।
ଆରେ ଚୁପ୍ କର। ଆରେ ତୁମେ ଏଡ଼େ ନିଷ୍ଠୁର, ନିର୍ମମ, ପାଷାଣ୍ଡ।
କାହିଁକି ରେ? କାହିଁକି?
ଆରେ ବଳାତ୍କାର ପଶି ମୋର ପୁରେ ମୋ ସ୍ତ୍ରୀର କଲ ସର୍ବନାଶ, ପରିଶେଷରେ ବଦ୍ଧ କରି ହୋଇଛ ରକ୍ତାକ୍ତ। ତୁମ ମୁଖ ମାନଙ୍କୁ ଟିକେ ଲଜ୍ଜା ଲାଗୁନି?
ଆଉ କଣ?
ଏ କବିର, କବିର, ଆଜି ଯାଏଁ କେହି ଯୁବରାଜ ବଜ୍ରଧର ସମ୍ମୁଖରେ ଠିଆ ହୋଇ କଥାବାର୍ତ୍ତା କରିବାକୁ ସାହସ କରିନା। ତୋ ଶଳାଠି ଅଛି ମୋ ସମ୍ମୁଖରେ ଠିଆ ହୋଇ ମୁଣ୍ଡ ଟେକି କଥାବାର୍ତ୍ତା କରିବାକୁ ସାହସ କରିଛ। ଅବେ ତୁ ଜାଣି ରଖିବା ଉଚିତ, ମୁଁ ହେଉଛି ଏ ରାଜ୍ୟର ଯୁବରାଜ ବଜ୍ରଧର।
ଠିକ।
ଏ ରାଜ୍ୟର ମାଟି, ପାଣି, ପବନ, ତରୁ ତୃଣ, ପତଙ୍ଗ ବିହଙ୍ଗ ସବୁ ଗୁଡାକ ହେଉଛି ମୋର ଅଧିକାର।
ସବୁ ତ। ଠିକ ଆଜ୍ଞା, ଠିକ ଠିକ।
ଏ ଚୁପ୍ କର।
ଏ କବିର,
ତୁମ୍ଭେ ରାଜ୍ୟରେ ରଜା ହେବା ପାଇଁ ଜଣେ ଜଣେ ଅଯୋଗ୍ୟ। ତୁମେ ହେଉଛ ମଦ୍ୟପ, ବିପଦ, ମହାପାପୀ। ତୁମେ ହେଉଛ ଏକ ବିଷାକ୍ତ ପ୍ରତିକ୍ରିୟା। ହଁ।
କବିର ବାବୁ, ଟିକେ ରାଗ ଶାନ୍ତି କର। କାହିଁକି କହିଲ, ଆମ ଯୁବରାଜଙ୍କର ଯେତେବେଳେ ଏଇ ରାଜ୍ୟଟା, ତମ ସ୍ତ୍ରୀଟା କଣ ତାଙ୍କର ନୁହେଁ? ସିଏ ଯଦି ମନ କରି ଟିକେ ହରିବୋଲ କଲେ, ଜାଣିବ ଯେ ତୁମେ ଆଜିଠୁ ଅତିଥି ସତ୍କାର କଲ ବୋଲି।
ଏଇ! ପର ଧନ ନାରୀ ହରଣେ କେହି କେବେ ବଞ୍ଚି ନାହିଁ ଏ ସଂସାର ମଧ୍ୟରେ।
ଆଉ ସୀତା।
ଆଉ ମୁଁ ମଧ୍ୟ ତୁମ ଦୁହିଁଙ୍କୁ କେବେ ନ କରିବି କ୍ଷମା।
ତୁ କିଏ ବେ?
ହଁ, ନ କରିବି କ୍ଷମା। ଓ ମୂର୍ଖ!
ରସନାଟାକୁ ଟିକେ ସଂଯତ କରି କଥାବାର୍ତ୍ତା ନଚେତ୍
ଆଚ୍ଛା।
ଆଜ୍ଞା, ଏଇଟାକୁ ଛାଡ଼ନି, ହାଣି ଦିଅ ଶଳା।
ମାରିଦେବି ତୋତେ।
ଆରେ ସେଇଠାରେ ଠିଆ ହୁଅ। ଆରେ ନିର୍ବୋଧ ଗର୍ଦ୍ଦଭ, ମୋର ନାହିଁ ଧର୍ମ କର୍ମ ବିଚାର। ନିର୍ବୋଧ ଗର୍ଦ୍ଦଭ, ମୋର ନାହିଁ ଧର୍ମ କର୍ମ ବିଚାର। ପ୍ରଜା ନାରୀ ଧନ କରୁଛ ଲୁଣ୍ଠନ, ପ୍ରଜା ନାରୀ ଧନ କରୁଛ ଲୁଣ୍ଠନ, ଘାତକ ସାଜୁଛ ମୋରରେ ନାହିଁ ଧର୍ମ କର୍ମ। କଂସ ରାବଣ ହିରଣ୍ୟ ହିରଣ୍ୟାକ୍ଷ, କଂସ ରାବଣ ହିରଣ୍ୟ ହିରଣ୍ୟାକ୍ଷ, ଧ୍ୱଂସ ହେଲେ କରି କର୍ମରେ ନାହିଁ ଧର୍ମ କର୍ମ। କହିଦେବି ଆଜି ଗର୍ବ ଦେବି ଭାଙ୍ଗି, କହିଦେବି ଆଜି ଗର୍ବ ଦେବି ଭାଙ୍ଗି, କହିବି ରାଜା କରରେ ନାହିଁ ଧର୍ମ କର୍ମ।
ରାଜଦ୍ରୋହୀ କବୀର, କଣ କହିଲୁ? ଆବେ କଣ କହିଲୁ? ତୁ ପୁଣି ଯାଇ କହିବୁ ମୋ ବିରୁଦ୍ଧରେ ମୋ ପିତାଙ୍କ ନିକଟରେ, ଆଉ ତୁ ଦଣ୍ଡ ଦେବୁ ମୋହରି ପିଣ୍ଡରେ? ନାଇଁ, ମାରିଦେବି କବୀର ମୁଁ ତତେ ଆଜି।
ବଞ୍ଚି ରହିଲେ ବାରମ୍ବାର କନ୍ତା ହୋଇ ବାଜିବ ମୋ ହରିଚରଣେ।
ତାକୁ ହରିବୋଲ କରିଦିଅନ୍ତୁ।
ଆଜି ସମୂଳ କନ୍ତାକୁ କରିବି ଉତ୍ପାଟନ। ଗୋଳ ମାରିଲେ ଯିବ ସରି।
ଦେବଙ୍କ ସାଙ୍ଗେ କିମ୍ପା କଳି। ଆଜ୍ଞା।
ଖଣ୍ଡ, ଏ ଖଣ୍ଡ।
ଆଉ ନାହିଁ।
କଣ ହେଲା ରେ?
ଉପରକୁ ପଡିଲା।
ହଁ।
ଏକାଥରେ ହରିଗଲ।
ଆରେ ଖଣ୍ଡ।
ଇସ୍, ପୁଣି କଣ୍ଡୁ।
କାହିଁକି ରେ?
କାହିଁ କଣ୍ଡୁରୀ କହୁନାହାନ୍ତି?
ଖଣ୍ଡୁରୀ, ଏ ଖଣ୍ଡୁରୀ।
ଆଜ୍ଞା।
ମୁଁ କିଏ?
ତମେ କିଏ ହୋ?
ଯୁବରାଜ ବଜ୍ରଧର। ମୁଁ
ତମେ
କଂସ।
ଶଳା ଆଟୁରୁ ପଡିଯିବ।
ଆଉ ମୁଁ ହେଉଛି ରାବଣ।
ତମେ ହଉଛ
ଆଉ ମୁଁ ହିରଣ୍ୟକଶ୍ୟପ।
ତମେ